ଡିଭାଇଡ଼ରେ ପାୱାର ମାଇନସ୍ ହେଉଛି, ମଲ୍ଟିପ୍ଲାଏରେ ପାୱାର ଆଡ଼୍ ହେଉଛି। ତ ଏହାର ପାୱାର ହେଉଛି 2, ଏହାର ପାୱାର ହେଉଛି। Hello students, welcome to our new video. ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା କ୍ୱାଡ୍ରେଟିକ୍ ପଲିନୋମିଆଲ୍ସର ଫ୍ୟାକ୍ଟରାଇଜ୍ କେମିତି କରାଯାଏ। ତ ଦେଖ, କ୍ୱାଡ୍ରେଟିକ୍ ପଲିନୋମିଆଲ ଫ୍ୟାକ୍ଟରାଇଜ୍ କରିବା ପାଇଁ ତିନିଟା ଷ୍ଟେପ୍ସ ହେଉଛି ଆମର। ତିନିଟା ଷ୍ଟେପ୍ସ ମୁଁ ବତାଇ ଦେଉଛି। ଟୋଟାଲ୍ ହେଉଛି ତିନିଟା ଷ୍ଟେପ୍ସ। ତ ଦେଖ, ଷ୍ଟେପ୍ସ ନମ୍ବର 1 କ'ଣ? Trial method. ଦେଖ, ପ୍ରିଭିୟସ୍ରେ ମୁଁ ଯେତେବେଳେ ପଢ଼େଇଥିଲି, ତ ଆମର ଜିରୋ ଅଫ୍ the ପଲିନୋମିଆଲ୍ସ ପଢ଼ାଇଥିଲା, ଯେଉଁଥିରେ କି ଆମର p x is equal to 0 ହେବ। ମାନେ ଏକ୍ସ ଜାଗାରେ ମାନେ ଯେକୌଣସି ଏମିତି ଗୋଟେ ଭ୍ୟାଲୁ ପୁଟ୍ କରିବି, ଆମର +1 ହଉ କି -1 ହଉ, ଆମର ଯେମିତି ଏଇ ଯେଉଁ ପଲିନୋମିଆଲ୍ସଟା, ଏଇଟା ତ ପି ଏକ୍ସ, ଆମର ଏଇ ଯେଉଁ ପଲିନୋମିଆଲଟା କ'ଣ ହେବ? ଜିରୋ ହେବା ଦରକାର, ଯେଉଁଟାକି ଆମର ଜିରୋ ଅଫ୍ the ପଲିନୋମିଆଲ୍ସ। ଯେଉଁମାନେ ଜିରୋ ଅଫ୍ the ପଲିନୋମିଆଲ୍ସ ଦେଖିନାହାନ୍ତି, ଉପରେ ଲିଙ୍କ୍ ଆସିଛି I ବଟନ୍ରେ, ଲିଙ୍କ୍ କ୍ଲିକ୍ କରି ଦେଖିପାରିବ ଜିରୋ ଅଫ୍ the ପଲିନୋମିଆଲ୍ସ କ'ଣ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଟ୍ରାଏଲ୍ ମେଥଡ଼ରେ ମୁଁ କ'ଣ କରିବି? +1 ନେବି। +1ରେ ଯଦି ଆମର ଜିରୋ ନ ଆସୁଛି, ଆମେ କ'ଣ କରିବୁ? -1 ନେବୁ। ତ -1। ତ ଫାର୍ଷ୍ଟ ମୁଁ ଏଠି +1 ପୁଟ୍ କରୁଛି। ତ ପି ଜାଗାରେ +1 ପୁଟ୍ କରିବି। ତ ପି ଜାଗାରେ +1 କଲେ ଏକ୍ସରେ କ'ଣ ହେବ ନା ୱାନ୍ର କ୍ୟୁବ୍ ମାଇନସ୍ 23 ମଲ୍ଟିପ୍ଲାଏ ୱାନ୍ର square plus 142 multiply 1 multiply 120 ହେଲା। ତ ୱାନ୍ର କ୍ୟୁବ୍ ହେଉଛି ୱାନ୍। ଏବେ ଦେଖ, ଏଠି 23 ସହିତ ୱାନ୍ର ସ୍କୋୟାର ହେଉଛି ୱାନ୍, ୱାନ୍ ସହିତ ଯଦି 23 ମଲ୍ଟିପ୍ଲାଏ କରିବି, ସେମ୍ 23 ହେବ। ଆଉ ପ୍ଲସ୍ 125 ସହିତ 142 ସହିତ ମଲ୍ଟିପ୍ଲାଏ କଲେ ସେମ୍ 142 ମାଇନସ୍ 120। ଏବେ ଏଇଠି ଗୋଟେ ପ୍ଲସ୍ ଅଛି ଆଉ ଆମର ଏଇଠି ଗୋଟେ ପ୍ଲସ୍ ଅଛି। ଏ ଦୁଇଟାକୁ ଆଡ଼୍ କଲେ ଆମର କେତେ ହେବ ନା 143 ହେବ, ହେଲା। ଆଉ ଏଇଠି ମାଇନସ୍ ଅଛି ଆଉ ଏଇଠି ମାଇନସ୍ ଅଛି। ଏଇ ଦୁଇଟାକୁ ଯଦି ମୁଁ ପ୍ଲସ୍ କରିବି, କାହିଁକିନା ଏଇଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ପ୍ଲସ୍ କଲେ ହେବ 143। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍। ତ ଦେଖ, -1 plus, sorry, -43, 143 plus 43 cancel ହେଲା। ତ ଆମର କେତେ ଆସିଛି? ଜିରୋ। ତ ଦେଖ, ଏକ୍ସ ଜାଗାରେ ମୁଁ କ'ଣ କଲି ନା -1 ପୁଟ୍ କଲି, ସରି, +1 ପୁଟ୍ କଲି। ତ ମୁଁ ଯଦି କହିବି ଏକ୍ସ is equal to, ଏଠି ରାଇଟ୍ ଡାଉନ୍ କରୁଛି, ଏକ୍ସ is equal to 1 ହେଲେ ଏକ୍ସ ଏଠି ପ୍ଲସ୍ ଅଛି, ଏପଟେ ଗଲେ -1 is equal to 0। ତ ଏଇ ଯେଉଁ ଏକ୍ସ ମାଇନସ୍ ୱାନ୍ କାହାର ଫ୍ୟାକ୍ଟର? ଏକ୍ସ ମାଇନସ୍ ୱାନ୍ ହେଉଛି ଏଇ ପଲିନୋମିଆଲ୍ସର, x cube minus 2 23 x square plus 142 x minus 20ର କ'ଣ ଏଇଟା ହେଉଛି ଫ୍ୟାକ୍ଟର, ହେଲା। ତ ଫାର୍ଷ୍ଟ ଆମେ ଷ୍ଟେପ୍ ନମ୍ବର 1ରେ ଟ୍ରାଏଲ୍ ମେଥଡ଼ ୟୁଜ୍ କରି p x is equal to 0 କରିବା। ଆମର ଯଦି ଏଠି ଦେଖ, +1ରେ ଯଦି ନ ହେବ, ତାପରେ ଆମେ -1 ନେବା, ତାପରେ +2, -2, +3, -3 ନେଇ ଟ୍ରାଏ କରିଦେବା। ତ ଏଇଟା ହେଲା ଷ୍ଟେପ୍ ନମ୍ବର 1। ଏଗେନ୍ ଦେଖ, ମୁଁ ଷ୍ଟେପ୍ ନମ୍ବର 2 ରାଇଟ୍ ଡାଉନ୍ କରିଦେଉଛି। ଷ୍ଟେପ୍ ନମ୍ବର 2 ହେଲା। ଏଇ ଯେଉଁ ପଲିନୋମିଆଲ୍ସକୁ ଏହାର ଫ୍ୟାକ୍ଟର ବାହାରିଛି, ଏ ଫ୍ୟାକ୍ଟର୍ସରେ ମୁଁ କ'ଣ କରିବି ନା ଡିଭାଇଡ଼ କରିବି। ତ ଡିଭାଇଡ଼ କଲେ କ'ଣ ହେବ? ଏଠି ଷ୍ଟେପ୍ ନମ୍ବର 2ଟା ମୁଁ ଲେଖିଦେଇଛି। ତ ଡିଭାଇଡ଼ କରିବା ଚାଲ। ମୁଁ ଏଠି ଲେଖିବି x minus 1 x cube minus 3 x square plus 142 x minus 120। ଏବେ ଏଟାକୁ ଡିଭାଇଡ଼ କରିବି, ହେଲା। ତ ଚାଲ ଡିଭାଇଡ଼ କରିବା ଏଟାକୁ। ଡିଭାଇଡ଼ କଲା ପରେ କେତେ ଆସୁଛି ଆନ୍ସର୍ ଆମେ ଦେଖିବା, ହେଲା। ତ ଏଠି ଅଛି କ୍ୟୁ, କ୍ୟୁକୁ ଫାର୍ଷ୍ଟ ମୁଁ ଡିଭାଇଡ଼ କରିବି। ଏଠି ଡିଭାଇଡ଼ କରିଦେଉଛି। କ୍ୟୁ ଦେଇ ଯଦି divide x cube by x, ତ ମୁଁ ସଦାବେଳେ କହିଛି, ଯେତେବେଳେ ଡିଭାଇଡ଼ ହେବ, ଡିଭାଇଡ଼ରେ ପାୱାର ମାଇନସ୍ ହେଉଛି, ଏହାର ପାୱାର ହେଉଛି 1, ଏହାର ପାୱାର ହେଉଛି 3, ମାଇନସ୍ କଲେ କେତେ ରହିବ ନା ଏକ୍ସ ଟୁ। ତ ଏଠି କେତେ ହେବ ଆମର? ଏକ୍ସ ଟୁ। ଏବେ ଏଇଆ ସହିତ ଏଇଟା ଯଦି ମଲ୍ଟିପ୍ଲାଏ କରିବି, ତ ଡିଭାଇଡ଼ରେ ପାୱାର ମାଇନସ୍ ହେଉଛି, ମଲ୍ଟିପ୍ଲାଏରେ ପାୱାର ଆଡ଼୍ ହେଉଛି। ତ ଏହାର ପାୱାର ହେଉଛି 2, ଏହାର ପାୱାର ହେଉଛି 1। ତ ଏକ୍ସ ସ୍କୋୟାର ଏକ୍ସ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏକ୍ସ କ୍ୟୁବ୍, ହେଲା। ଏବେ ଏଗେନ୍ ଏହା ସହିତ ଏଇଟା ମଲ୍ଟିପ୍ଲାଏ କଲେ ମାଇନସ୍ ଏକ୍ସ ସ୍କୋୟାର, ଏଠି ହେବ ମାଇନସ୍, ଏଠି ହେବ ପ୍ଲସ୍। ତ ପ୍ଲସ୍ ମାଇନସ୍ କ୍ୟାନସେଲ୍। ଏଠି ଅଛି ମାଇନସ୍ 23 ଏକ୍ସ, ଏଠି ଅଛି ଓନ୍ଲି ଏକ୍ସ। ତ ଯେତେବେଳେ ମାଇନସ୍ କରିବି, ମାଇନସ୍ 22 ଏକ୍ସ ସ୍କୋୟାର ହେବ। ବଳକା ଏତିକି ଅଛି, ତଳେ ନେଇ ଆସିବି ମୁଁ 142 ଏକ୍ସ ମାଇନସ୍ 120, ହେଲା। ଚલો ଏଗେନ୍ ଏଟାକୁ ମଲ୍ଟିପ୍ଲାଏ କରିବା। ତ ଏଠି ଅଛି minus 22 x square divided by x, ଏଇ ଏକ୍ସ ଦେଇ ଏଇଟା ମାଇନସ୍ ଡିଭାଇଡ଼ କରିବି, ତ ପାୱାର ମାଇନସ୍ ହେବ, ମାଇନସ୍ ଡିଭାଇଡ଼େଡ଼ ପାୱାର ମାଇନସ୍ ହୁଏ। ଏଠି ମାଇନସ୍ କଲେ ହେବ କେତେ? ମାଇନସ୍ 22ର ଏକ୍ସ। ତ ମାଇନସ୍ 20, ସରି, ଏଠି ମାଇନସ୍ 22ର ଏକ୍ସ ହେଲା ଏତିକି। ଏଗେନ୍ ଏହା ସହିତ ଏଇଟା ମଲ୍ଟିପ୍ଲାଏ କଲେ ହେବ ମାଇନସ୍ 22 ଏକ୍ସ ସ୍କୋୟାର। ଏଠି କେତେ ଅଛି? 22। ତ 22 22 ମୁଁ ଲେଖିଦେଇଛି, ମାଇନସ୍ ଅଛି, ମାଇନସ୍। ଏଠି ଦେଖ, ପ୍ଲସ୍, ଏଠି ମାଇନସ୍। ଏଠି ମୁଁ କରିଦେଉଛି ମାଇନସ୍ 22 ଏକ୍ସ ମାଇନସ୍ 1। ତ ଏହା ସହିତ ଏଠି ଏକ୍ସ ଅଛି, ଏକ୍ସ ଏଇ 20 ଏକ୍ସ ସହିତ, 22 ଏକ୍ସ ସହିତ ଏକ୍ସ ମାଇନସ୍ କଲେ 22 ଏକ୍ସ ସ୍କୋୟାର ହେବ। ଏଗେନ୍ ଏହା ସହିତ ଯେତେବେଳେ ମଲ୍ଟିପ୍ଲାଏ କରିବି, ତ ଏଇଠି ଅଛି ମାଇନସ୍, ଏଇଠି ଅଛି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କେତେ ହେବ ନା 22 ଏକ୍ସ ହେଲା। ତ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଏଇ ଦୁଇଟାକୁ ମୁଁ କ୍ୟାନସେଲ୍ କରିଦେଉଛି, ଏ ଦୁଇଟାକୁ କ୍ୟାନସେଲ୍। ତ କ୍ୟାନସେଲ୍ କଲେ କେତେ ଆସୁଛି ଆମର? ଏଇ ଦୁଇଟାକୁ ମାଇନସ୍ କରିବି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ କଲେ ହେବ 120 ଏକ୍ସ। ଏଠି 142 ଏକ୍ସ ଅଛି, 142ଟା ଏକ୍ସ ଅଛି, ଏଠି 22ଟା ଏକ୍ସ ଅଛି, ତ ମାଇନସ୍ କଲେ କେତେ ହେବ? 120 ହେଲା। ତ ବଳକା 120 ଅଛି, ତ 120କୁ ଏଠି ମୁଁ ଲେଖିଦେଇଛି। ଏଗେନ୍ ମାଇନସ୍ କରିବା ଚାଲ, minus 120, sorry, plus 20 x divided by x। ଏଇ ଏକ୍ସ ଦେଇ ଏଇଟାକୁ ଡିଭାଇଡ଼ କରିବି, ତ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ, ତାହେଲେ ମୋର ଲାଷ୍ଟରେ ହେବ 120 ହେଲା। ଏଗେନ୍ ଏଇ 120କୁ ଏହା ସହିତ ମଲ୍ଟିପ୍ଲାଏ କଲେ ହେବ 120 ଏକ୍ସ, ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ କଲେ ହେବ 120, ଡିଭାଇଡେଡ଼ ହେବ, ମାଇନସ୍ ହେବ, ଏଠି ପ୍ଲସ୍ ହେବ। ତ ପ୍ଲସ୍ ମାଇନସ୍ କ୍ୟାନସେଲ୍, ଏଇଠି ବି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା। ଏଇଟା ହେଉଛି steps number 2। Steps number 2ରେ ଏଇ ଯେଉଁ ଫ୍ୟାକ୍ଟର, ଏହାର ଫ୍ୟାକ୍ଟର, ଏଇଠି ମୁଁ ଫ୍ୟାକ୍ଟର ବାହାର କରିଥିଲି, ଏଇ ଫ୍ୟାକ୍ଟର ଦେଇ କ'ଣ କରିବି? ଏଇ ଯେଉଁ କ୍ୟୁବିକ୍ ପଲିନୋମିଆଲଟାକୁ ମୁଁ ଡିଭାଇଡ଼ କରିବି, ଡିଭିଜନ୍ସ କରିବି ହେଲା। ଯେଉଁ ଆମର ଲାଷ୍ଟରେ କ୍ୱେଶ୍ଚନ୍ କେତେ ଆସିଛି, କ୍ୱେଶ୍ଚନ୍ ଯେତିକି ଆସିଛି ସେଇଟା ଆମେ ପୁଟ୍ କରିବା, ସରି, ଏଟାକୁ ନେବା ଆମେ। ଏ ଡିଭାଇଡ଼ ତ ମୁଁ ଚେକ୍ କଲି ଯେ ଡିଭାଇଡ଼ରେ ଆମର କ୍ୱେଶ୍ଚନ୍ସ କେତେ ଅଛି, କ୍ୱେଶ୍ଚନ୍ର କାମ ଏବେ ନେକ୍ସଟ ଆମର କ'ଣ କ୍ୱେଶ୍ଚନ୍ସର କାମ। ଦେଖ, କ୍ୟୁବିକ୍ ପଲିନୋମିଆଲରେ ଯେଉଁ ଏକ୍ସ କ୍ୟୁବ୍, ତ କ୍ୟୁବିକ୍ରେ ଏହାର ତିନିଟା ଫ୍ୟାକ୍ଟର ବାହାରିବ। ଏଇଟା ଏହାର ଗୋଟେ ଫ୍ୟାକ୍ଟର, ଆହୁରି ଦୁଇଟା ଫ୍ୟାକ୍ଟର ବାହାର କରିବ। ଦୁଇଟା ଫ୍ୟାକ୍ଟର ଚାଲ ବାହାର କରିବା। ତ ଦେଖ, ଏଠି ଷ୍ଟେପ୍ ନମ୍ବର 3, ଷ୍ଟେପ୍ ନମ୍ବର 3 ହେଲା। ଷ୍ଟେପ୍ ନମ୍ବର 3ରେ କ'ଣ କରିବି? ଏ କ୍ୱେଶ୍ଚନଟାକୁ ମୁଁ ଟେକ୍ ନେବି। କ୍ୱେଶ୍ଚନ ନେଉଛି ମୁଁ x square minus 22 x plus 120 ହେଲା। ଏବେ ଦେଖ, ଏବେ ଯଦି ମୁଁ ନୋଟିସ୍ କରିବି, ଏଇଠି ଆମର କ'ଣ ଅଛି ନା x square minus 22 x plus 120। That means ଏଇଟା ଗୋଟେ ଆମର କ୍ୱାଡ୍ରେଟିକ୍ ପଲିନୋମିଆଲ ହେଲା। ଏଇଟା ଆମର କ୍ୟୁବିକ୍ ପଲିନୋମିଆଲ ଥିଲା, ବଟ୍ ଏଇଟା ଆମର କ'ଣ? କ୍ୱାଡ୍ରେଟିକ୍ ପଲିନୋମିଆଲ। ତ କ୍ୱାଡ୍ରେଟିକ୍ ପଲିନୋମିଆଲ୍ସର ଫ୍ୟାକ୍ଟରାଇଜ୍ ବାହାର କରିବା ପାଇଁ ଆମେ କ'ଣ କରୁଛୁ ନା ମିଡିଲ୍ ଟର୍ମ ସ୍ପ୍ଲିଟିଂ କରୁଛୁ। ସେମ୍ ଆମେ ମିଡିଲ୍ ଟର୍ମ ସ୍ପ୍ଲିଟିଂ କରିବୁ। ତ ଫାର୍ଷ୍ଟ କ'ଣ କରିବୁ? ଏହାର ତ କୋଏଫିସିଏଣ୍ଟ ନାହିଁ, ତ କୋଏଫିସିଏଣ୍ଟ ଆଉ କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କରିବୁ। ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେବ? ମଲ୍ଟିପ୍ଲାଏ କଲେ ହେବ 120। ଏବେ 120ର ଫ୍ୟାକ୍ଟର କ'ଣ ନା 1 ମଲ୍ଟିପ୍ଲାଏ 20, 120 ହେଲା, 2 multiply 60, 3 multiply 40, 4 multiply କେତେ? 4 ମଲ୍ଟିପ୍ଲାଏ 30 ହେଲା। 4 ହେଲେ 5 ହେବନି, 6 ମଲ୍ଟିପ୍ଲାଏ 120, 6 ହେଲେ 10, 10 ମଲ୍ଟିପ୍ଲାଏ କେତେ? 12, ଆହୁରି 12 ମଲ୍ଟିପ୍ଲାଏ 10, ଏଠି ବହୁତ ଗୁଡ଼ାଏ ହେବ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ମୁଁ କ'ଣ କରିଛି ନା ଏଠି ଅଛି କୋଫିସିଏଣ୍ଟ ଆଉ କନଷ୍ଟାଣ୍ଟ। କୋଫିସିଏଣ୍ଟ ଆଉ କନଷ୍ଟାଣ୍ଟକୁ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଆମର? 120। ତ 120ର ଫ୍ୟାକ୍ଟର ମୁଁ ଏଠି ରାଇଟ୍ ଡାଉନ୍ କରିଦେଇଛି। ତ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ହେଉଛି ଆମର ପି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କ୍ୟୁ। ଆମର କନଷ୍ଟାଣ୍ଟର ସାଇନ୍ ହେଉଛି ପ୍ଲସ୍। ତ ଏଇ ଦୁଇଟାକୁ ଆଡ଼୍ କଲା ପରେ ମାଇନସ୍ 22 ଆସିବା ଦରକାର ହେଲା। ମୁଁ ପ୍ରିଭିୟସରେ କହିଛି ମିଡିଲ୍ ଟର୍ମ ସ୍ପ୍ଲିଟିଂ, ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଦେଖିପାରିବେ, ବା I button ଉପରେ ଲିଙ୍କ୍ ଆସିଛି, ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ଚલો, ଏଠି ମୁଁ କ'ଣ କରିବି ନା ଏକ୍ସ ସ୍କୋୟାର ଏଇଟା ନେବି minus 10 x plus 12 x, sorry, ଏଠି minus 10 x minus 12 x, ଏଟା 12 ହେବ, 12 ଏକ୍ସ ପ୍ଲସ୍ 120। ତ 10 ଆଉ 12କୁ ଯେତେବେଳେ ମଲ୍ଟିପ୍ଲାଏ କରିବି ତ କ'ଣ, ସରି, ଆଡ଼୍ କରିବି, କାହିଁକିନା ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେବ ମୋର? ପ୍ଲସ୍ ହେଇଯିବ, ତ ପ୍ଲସ୍ 22। ଏବେ ଏଇ ଦୁଇଟା ଭିତରେ ମୁଁ କମନ୍ ନେଉଛି। ତ ଦେଖ, ଏଠି କମନ୍ କେତେ ଯିବ? ମୁଁ ଏକ୍ସ କମନ୍ ନେଇପାରିବି ଏ ଦୁଇଟାରୁ। ଏକ୍ସ କମନ୍ ନେଲେ କ'ଣ ହେବ? ଏଇ ଦୁଇଟା ଯଦି ଏକ୍ସ କମନ୍ ନେବି ତାହେଲେ ଏକ୍ସ ମାଇନସ୍ 10 ହେବ ହେଲା। ଏଠି ଏ ଦୁଇଟାରେ ଏକ୍ସ ମୁଁ କମନ୍ ନେଲି, ଏକ୍ସ କମନ୍ ନେଲେ ଏକ୍ସ ଅଲରେଡ଼ି ଗୋଟେ ଅଛି, ଗୋଟେ ମୁଁ ଗୋଟେ କମନ୍ ନେଇଛି ଆଉ ଗୋଟେ ଅଛି ଏଠି, ତ 10 ଏଠି ରହିଯିବ, କାରଣ ଏକ୍ସ ଏଠି ମୁଁ ଟେକ୍ ନେଇଛି ମାଇନ୍ କମନ୍। ତ ଏଠି ମାଇନସ୍ ଅଛି, ମୁଁ କ'ଣ କରିବି ନା ମାଇନସ୍ 12 କମନ୍ ନେବି, ମାଇନସ୍ 12। ତ ଏଇ ଦୁଇଟା ଯଦି ମୁଁ 12 କମନ୍ ନେବି ତ ଏଠି କ'ଣ ହେବ? ଏକ୍ସ 12 ତ ଏଠି ପଳେଇ ଆସିଛି, ତ ଏଠି କେତେ ହେବ? ଏକ୍ସ। ଏଠି ପ୍ଲସ୍ ଅଛି, ଏଠି କ'ଣ ହେବ? ମାଇନସ୍ ହେଇଯିବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏଗେନ୍ ଏଠି ଦେଖ, ମୁଁ 12 ମାଇନସ୍ କମନ୍ ନେଲା ପରେ ଏଠି ହେଇଯିବ 10। ଏବେ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଦେଖ, 12 ମଲ୍ଟିପ୍ଲାଏ ଏକ୍ସ ହେଉଛି 12 ଏକ୍ସ, 12 ମଲ୍ଟିପ୍ଲାଏ 10 ହେଉଛି 120 ହେଲା। ତ ଦେଖ, ଏକ୍ସ ମାଇନସ୍ 10 ଆଉ ଏକ୍ସ ମାଇନସ୍ 10 ମୁଁ ଗୋଟେ ନେଇନେବି, ଏକ୍ସ ମାଇନସ୍ 10 ଏଠି ଗୋଟେ ଅଛି, ଏଇ ଦୁଇଟାକୁ ମୁଁ ନେବି, ଏ ଦୁଇଟାରୁ ଗୋଟେ ଏକ୍ସ ମାଇନସ୍ 12 ହେଲା। ତ ଆମର ଏକ୍ସ ମାଇନସ୍ 10 ଗୋଟେ ଫ୍ୟାକ୍ଟର ଏଇ ଯେଉଁ କ୍ୟୁବିକ୍ ପଲିନୋମିଆଲର, କାଇଁ ଏଇ ଯେଉଁ କ୍ୟୁବିକ୍ ପଲିନୋମିଆଲ, ଏଇ କ୍ୟୁବିକ୍ ପଲିନୋମିଆଲର ଫ୍ୟାକ୍ଟର ତିନିଟା ଫ୍ୟାକ୍ଟର ବାହାରିବ ଆମର।
କେତେଟା ନା ତିନିଟା ଫ୍ୟାକ୍ଟର ବାହାରିବ। ତ x minus 10 ଗୋଟେ, x minus 12 ଗୋଟେ, ଆଉ ଗୋଟେ ଆମର ଫ୍ୟାକ୍ଟର ବାହାରିଥିଲା x minus 1। ଏତିକି ହେଉଛି କ'ଣ ଏଇ ଯେଉଁ କ୍ୟୁବିକ୍ ପଲିନୋମିଆଲର ଫ୍ୟାକ୍ଟର୍ସ ହେଲା। ତ ଏଥିରେ ଟୋଟାଲ୍ ତିନିଟା ଷ୍ଟେପ୍ସ। ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ରେ ତୁମେ ଟ୍ରାଏଲ୍ ମେଥଡ଼ ୟୁଜ୍ କରି px is equal to 0 କରିବ, ହେଲା। ତାପରେ ଯେତିକି ବାହାରିବ, ଯେଉଁ ଫ୍ୟାକ୍ଟର ଆସିବ, ଏଇ ଫ୍ୟାକ୍ଟର ଦ୍ୱାରା ଏଇଟାକୁ ମଲ୍ଟିପ୍ଲିକେସନ୍ ଡିଭାଇଡ଼ କରିବ। ଯେଉଁ କ୍ୟୁବିକ୍ ପଲିନୋମିଆଲଟା ଏହାର ଡିଭାଇଡ଼ କରିବ। ଡିଭାଇଡ଼ କଲା ପରେ ଏଇ ଯେଉଁ କୋସେଣ୍ଟଟା ନେବ, କୋସେଣ୍ଟଟା କ'ଣ ରହିବ? ଆମର କ୍ୟୁବିକ୍ ପଲିନୋମିଆଲ ରହିବ। ଏଇ ଯେଉଁ କୋସେଣ୍ଟଟା, ଏଠି ମୁଁ କୋସେଣ୍ଟ ନେଇଥିଲି, ତ କୋସେଣ୍ଟର ମୁଁ ମିଡଲ୍ ଟର୍ମ ସ୍ପ୍ଲିଟିଂ କଲା ପରେ ଆମର ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଆମର ବାହାରିଛି। ଆଉ ଏଇ ଯେଉଁ ପ୍ରିଭିୟସ୍ ବାହାର କରିଥିଲି ଗୋଟେ, ଏଇଟା ଗୋଟେ ଫ୍ୟାକ୍ଟର। ତ କ୍ୟୁବିକ୍ ପଲିନୋମିଆଲ ଟୋଟାଲ ତିନିଟା ଫ୍ୟାକ୍ଟର ହେଉଛି ଆଉ କ୍ୱାଡ୍ରେଟିକ୍ ପଲିନୋମିଆଲ୍ସରେ ଦୁଇଟା ଫ୍ୟାକ୍ଟର ହେଲା। ତ ଆଜିକା ଭିଡ଼ିଓ ଏତିକି।